କାହାର କାହାର ସିଚୁଏସନ୍ ଏମିତି ହେଇଛି ମୋ ଭଳିଆ ଏମିତି ଦେଖିବାର, ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ।
ମାନେ କିସ୍ କିଏ କରିଛି?
ଏଇ
ଫାଇନାଲି 10,000 ଗୋଲ, 10,000 ଗୋଲ। ଆଉ ଫୋନ୍ କୋଉ କିଣିବୁ?
କାନୁ।
ଫାଇନାଲି ଚା। ଦେଖି ବୋଧେ ଆକ୍ସିଡେଣ୍ଟ ହେଇଯାଇଛି।
ଆଉ କଣ? ଜୟ
ହଠାତ୍ କୁଆଡ଼େ?
କୁଆଡ଼େ?
କୁଆଡ଼େ ଗେସ୍ କଲେ? ପଛ ଟିକେ ଦେଖେଇଦେବା। କୋଉଠି କହିଲ? ମାନେ ଭିଡ଼ିଓ ପୂର୍ବରୁ କୁହ, ଶୀଘ୍ର ଶୀଘ୍ର, ଆମେ କହିବା ପୂର୍ବରୁ।
ଛାଡ଼, ଆମେ ଆପଣ କହିଦେଉଛୁ ଟିକେ। ହଁ, ସେ ପଳେଇଯିବ। ତାକୁ ଆକ୍ଚୁଆଲି ଭୋକ ଜୋରସେ ଆଣ୍ଡ ଏବେ ଆମେ ଆସିକି ପହଞ୍ଚିଯାଇଛୁ। ଏବେ ଆମେ ଆସିକି ପହଞ୍ଚିଯାଇଛୁ ଏସ୍ପ୍ଲାନେଡ଼୍ରେ ଟିକେ ମୁଭିଜ୍ ହେଲୋ। ସେଇଠି ଦେଇ ଆମେ ଦେଇ ଉପରକୁ ପଳେଇଲାଣି, ଦେଖିଲା ଦେଇ ଏଇଠି ଅଛି। She is coming. ଚାଲନ୍ତୁ ଯିବା। ମୋତେ ଲାଗିଲା ନିରୁ ନିରୁ ଡାକୁଛି ବୋଲିକି, କିନ୍ତୁ ମୁଁ କହିଲି ହଁ, କିଏ ଡାକୁଥିବ ତ ଆଉ। ଚାଲନ୍ତୁ ଯିବା, କେଉଁ ମୁଭି ଯାଉଛୁ କ'ଣ ସବୁ ଦେଖିବା। ଆଜି ଟିକେ ଇଚ୍ଛା ହେଲା ମ୍ୟାଡ଼ାମଙ୍କର ମୁଭି ଦେଖିବା ପାଇଁ। କାଲି ତ ଦେଖିଲେ ଆମେ ସପିଂ କରିଥିଲୁ, ଆଜି ଟିକେ ମୁଭି ଦେଖିବାକୁ ଇଚ୍ଛା ହେଲା। ଚାଲନ୍ତୁ ଯିବା। ଆଇଲେ ମ୍ୟାଡ଼ାମ। ଆପଣ କ'ଣ ବ୍ଲଗର? ହଁ, କ'ଣ ବ୍ଲଗିଂ କରି କରି ଆସିଥିଲେ ସିଆଡ଼ୁ? କୁହନ୍ତୁ।
ତୋଠୁ ଶିଖୁଥିଲି।
ଓ, ମୋଠୁ ଶିଖୁଛନ୍ତି ନା। ଆଜ୍ ୟୁଜୁଆଲ୍ ଆମେ ତିନି ଜଣ ପୁଣି ଏବେ ଆସିକି ଆମେ ପହଞ୍ଚିଯାଇଛୁ। କ'ଣ କାରନାମା କରୁଛୁ କ'ଣ ନାହିଁ। ହଁ, red, yellow and
ନା।
Purple, wine colour. ଚାଲନ୍ତୁ ଯିବା। ସୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଥିଲି ନା ଦେଇକି ଭୋକ ଜୋରସେ, ସେ ଆସୁ ଆସୁ ଆସିକି ପହଞ୍ଚିଗଲାଣି ଫୁଡ଼୍ କୋର୍ଟରେ। ଫୁଡ଼୍ କୋର୍ଟରେ ଭୁବନେଶ୍ୱର ଯେଉଁଟା ସବୁଠୁ ଭେଜ୍ ଯେଉଁଠି ଅର୍ଡ଼ର କରିବ କ'ଣ ନାହିଁ ତ ମୁଁ ଜାଣିନି। ଚାଲନ୍ତୁ ଯିବା, ଦେଖିବା ସେ କ'ଣ ଅର୍ଡ଼ର କରୁଛି। ମୋତେ ବି ଭାଇ ଭୋକ ଜୋରସେ ହେଲାଣି। ଚାଲନ୍ତୁ କ'ଣ ଲଞ୍ଚ କରିଦେବା, ତାପରେ ଦେଖିବା କେଉଁ ଫିଲ୍ମ ଯାଉଛୁ କ'ଣ। Let's go.
Sweet या
ଏଇଟା ସ୍ୱିଟ୍ ଲସି, ଏଇଟା ଚାଟ୍।
स्वीट या कौन सा सर? एक स्वीट लस्सी दे।
ଫାଇନାଲି ମୋ ଖାଇବା ସରିଗଲା। ମୋ ପ୍ଲେଟ୍ ଦେଖନ୍ତୁ ପୁରା ସଫା, ଦେଇର ପ୍ଲେଟ୍ ଦେଖନ୍ତୁ ପୁରା ଅଛି ବାହାରେ ଟକ ଟକ ହେଇକି। ମଗେଇ ଦେଇଥିଲା ଚାସ୍ ପିଇବ ବୋଲିକି, ସେ ବି ଅଧା ଚାସ୍ ପିଇକି ଯାଇଛି ଟିକେଟ୍ ବୁକ୍ କରିବା ପାଇଁ। କେଉଁ ଫିଲ୍ମ ବୁକ୍ କରୁଛି କେଜାଣି।
ଆମେ ସରପ୍ରାଇଜରେ ଅଛୁ।
ଆମ ପାଇଁ ସେ ସରପ୍ରାଇଜ୍ ଅଛି। ମୁଁ ତ କହିଥିଲି 1920 ବୁକ୍ କରିବା ପାଇଁ, ନା ତାର ରେଟିଂ ଭଲ ନାହିଁ, ଯାଆନି ଜମା, ମନା କଲା। Don't know, ଯାଇଛି ତ ଦେଖାଯାଉ। ଭିତରକୁ ଯିବା, ଦେଖିବା ଆଉ। ଯିବା ଚାଲ। ଆମେ ଦୁଇ ଜଣ ଯାଉଛୁ ଏ ଉପର। ସେ ଗୋଟେ ରାଉଣ୍ଡ ପୁରା ବୁଲେଇ।
ୱାଓ।
ଫାଇନାଲି ଏବେ ଆମେ ଆସି ପହଞ୍ଚିଗଲୁ ସିନେପଲିସରେ।
ଚାଲ ଦେଇ କ'ଣ କୋଉ ଟିକେଟ୍ କାହାର କ'ଣ କାଟି।
ଦେଇ ପଳେଇଲାଣି କି ଆମେ ଛାଡ଼ିକି?
ଦେଇ ଲାଇନ୍ ଅଛି।
ଅଛି ଅଛି ଅଛି, ଯାଇନି ଛାଡ଼ିକି।
ମତେ ପ୍ରେମ।
ସତ୍ୟ ପ୍ରେମ କଥା କଣ ବୁକ୍ କରୁଛୁ? ଫଟୋ ଉଠେଇଥିଲା।
ଫାଇନାଲି ଦେଖିପାରୁଥିବେ ଭାଉଜଙ୍କ ରିଲ୍ କରୁଛନ୍ତି, ତାଙ୍କର ଫ୍ୟାନ୍ସ ପୁଣି ଦେଖା ହେଇଗଲେ କି ଭାଉଜ ମୁଁ ତମର ଗୋଟେ ରିଲ୍ କରିଦେବି। ତ ଦେଖିବା ଚାଲନ୍ତୁ ସେ କେମିତି କ'ଣ କରୁଛନ୍ତି, ଆସନ୍ତୁ।
ବଢ଼ିଆ ଭିଡ଼ିଓ ବି କରୁଛନ୍ତି।
ବଢ଼ିଆ ଭିଡ଼ିଓ। ଯିବା ଫିଲ୍ମ ପଡ଼ିଲା।
କୁଆଡ଼େ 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 କୁଆଡ଼େ?
ଫିଲ୍ମ ଗୋଟେ ବଢ଼ିଆ ଫିଲ୍ମ ଆସୁଛି 72 ପୁରା କ'ଣ ହୋରେ। ଦେଖିବା ଆସିବ ସେଇଭଳିଆ କେରଲା ଷ୍ଟୋରି ଭଳିଆ, I think so.
ବୋଧେ ସେମିତି ଆଉ। Movie କେତେ ଦିନ ପରେ ଯାଉଥିଲି। କଣ କହିଲା ଦେଇ?
ହଁ, ମୁଭି ଷ୍ଟାର୍ଟ ନ ହଉ ଦେଇ କହିଲାଣି ମୁଁ ପପକର୍ନ ନେଇକି ଆସେ, ଖାଇବି, ମୋତେ ବୋର୍ ଲାଗିବ।
କଣ କହିଲା?
ବଟ୍ ମୁଁ ଏଇଠି ବସି
ବସିଛି ପୁରା ପାଖାପାଖି।
ପୁରା ଫିଲ୍ମ ପୁରା ସିଟ୍ ହାଉସଫୁଲ୍, ଜମା ନଥିଲା। ତ ଲେଟ୍ରେ ଆମେ ଖାଇ ପିଇକି ହଲି ଡୁଲିକି ଟିକେଟ୍ ବୁକ୍ କଲେ କ'ଣ ହବ, ଏଇ ହାଲତ। ତ ପୁରା ଫାଷ୍ଟରେ ବସୁଛୁ, ମାନେ ଏମିତି ଦେଖିବୁ। ହଁ, କାହାର କାହାର ସିଚୁଏସନ୍ ଏମିତି ହେଇଛି ମୋ ଭଳିଆ ଏମିତି ଦେଖିବାର, ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ।
ब्लू स्टोन का बिग गोल्ड अपग्रेड। आपके पुराने गोल्ड के बदले हम देंगे गोल्ड उसके अपग्रेडेड कैरेट वैल्यू पर, यानी 18 कैरेट के बदले 22।
Thank you ma'am, thank you ma'am. କେମିତି ଥିଲା ଫିଲ୍ମ? ଫିଲ୍ମ କେମିତି ଥିଲା?
ଭଲ, ମାନେ ହଁ, ମାନେ ଶିକ୍ଷା ଉପରେ ଟିକେ ଥିଲା ଆଉ।
ହଁ, ସୋସାଇଟି ପାଇଁ ଭଲ ନ୍ୟୁଜ୍ ଅଛି, ସତ୍ୟପ୍ରେମ କଥା। ଯେଉଁମାନେ ଦେଖିନାହାନ୍ତି ପ୍ଲିଜ୍ ଯାଇକି ଦେଖନ୍ତୁ। ଖାସ୍ କରି ଗାର୍ଲସ ମାନେ ଯାଇକି ଦେଖନ୍ତୁ, ଗାର୍ଲସ ଉପରେ ବେଶୀ ଏଇ ଫିଲ୍ମଟା ଅଛି। ତ ଏବେ ଫିଲ୍ମ ସାରି ଏବେ ଦେଇ ଆମର ପଳେଇ ଆସିଛି ଛୋଟି ପାଇଁ ଟିକେ ବଫାଲୋ ନେବା ପାଇଁ। ତ ନେଇ ସାରିଲା ପରେ ଚାଲନ୍ତୁ ଘରକୁ ଯିବା। ତାପରେ ସବୁ କ'ଣ କ'ଣ ସବୁ ରୁଟିନ୍ ହୁଏ ସବୁ ମୁଁ ଆପଣଙ୍କ ସହିତ ସେୟାର କରିବି। ସେ ପର୍ଯ୍ୟନ୍ତ ପାଇଁ ଷ୍ଟେ ଟ୍ୟୁନ୍ ଗାଇସ୍।
ଏ ଭିତରେ କିଏ ଗେଲ କିଏ କରୁଛି?
କ'ଣ ହେଇଛି?
କଣ ହେଇଛି?
କ'ଣ ହେଇଛି?
ମାନେ କିସ୍ କିଏ କରୁଛି?
ଏଇ गौर से देखो इस लड़की को। ଏଇ ଏଇ ଯୋଉ ରିଲ୍ କଲାବେଳେ କରିଦେଲା, ଲାଗିଯାଇଛି ନା?
ମୁଁ ତ କରିପାରିବି, ଆଉ କିଏ କରିବ?
ଏ ମୋ ମୁହଁ କଳା ପକେଇଦେଲା ଇଏ ଦେଇ। ଦେଇ ତୁ ମୋ ମୁହଁ କଳା ପକେଇଦେଲୁ, ବୁଝିଲୁ?
ଥମ୍ବନେଲ ପଡିବ, କିଏ ଦେଲା
କିଏ କଲା ମୁହଁ କିସ୍।
କିସ୍? Miss miss miss.
ଏପଟେ ବି କରିଦେଇଥିଲୁ।
ନା, ଏପଟେ କରିନି, ସେପଟେ ହେଇଛି। ଭାଉଜ, ଭାଉଜ, ଆଜି ଗୋଲ ହବ ପଇସା। ଭାଉଜ, ଦେଇ ସେପଟେ ବୁଲୁଛି ତା କାର୍ଡ କାଢିକି। ଆଜି ପୁରା ଧୂଆଁ ଆମେ କରିଦେଇଛେ।
ସେ କାଇଁ ମୋ ପର୍ସ ରଖିଦେଲା କି ତା କାର୍ଡଟା 10,000।
ସେଇ ଆଜି ତାର ପୁରା ପଇସା ଗୋଲ। ମାନେ ଫିଲ୍ମ ଦେଖିବାକୁ ଆଣିଲା, ଆମେ ଫିଲ୍ମ ଦେଖିକି ଖାଇ ପିଇକି ଡ୍ରେସ୍ କିଣିକି ପୁରା ଧୂଆଁ କରିଦେଇଛେ।
ଆଜି ଦେଇ ଟ୍ରିଟ୍ ଦେଲା, ତାର ଗୋଟେ ନୂଆ ଇଭେଣ୍ଟ ଆସୁଛି ତ ସେଇଥିପାଇଁ ଆମକୁ ଟ୍ରିଟ୍ ଦଉଛି ସିଏ। ଗୋଟେ ପିଲା ଡ୍ରେସ୍ ଅପ୍ କଲା, ଟପ୍ ଜିନ୍ସ କିଣିଲା, ଟପ୍ସ କିଣିଲା, ତାପରେ ବ୍ୟାଗ୍ କିଣିଲା, ତାପରେ ଏବେ ଆସିଛି କ'ଣ ପାଇଁ?
ପୁଣି ନା
ସୁଜ୍ ପାଇଁ। କହୁଛି ନା କ'ଣ ମୁଁ ସାଲୱାର
ମୁଁ କିଛି ତାପରେ କହିବ ଲଲିପପ୍ ଖାଇବି।
ନାଇଁ ସାଲୱାର ପିନ୍ଧୁଛି, ସାଲୱାରରେ କ'ଣ ସଦାବେଳେ ମୁଁ ହାଫ୍ ସୁ ପିନ୍ଧିବି, ବୋଉ ପାଟି କରୁଛି, ସେଥିପାଇଁ ମୁଁ ଗୋଟେ ନେବି ସ୍ଲିପରଟେ, ଭଲ ଲାଗୁନି ହିଲ୍ ବାଲା। ତୁ ଦୟା କରିକି ହିଲ୍ ବାଲା ନେ, ଦୟା କରିକି
କାହିଁକିନା ତୁ ଗେଡା ଅଛୁ, ତୁ ଡେଙ୍ଗା ହବା ପାଇଁ ଟିକେ ହିଲ୍ ଦରକାର।
ଚେଷ୍ଟା କର, ଡେଙ୍ଗା ହେବା ପାଇଁ ଚେଷ୍ଟା କର।
ଚେଷ୍ଟା କରେ। ଆଉ ଏଥିରେ ଡେଙ୍ଗା ଥିଲେ ଛୋଟଟା ବି। ତୋ ପାଦ ତ ନା ଟିକେ ପୁରା ପାଦ ବାହାରୁଛି ନା।
ଚଳିବ, ଏତିକି ଚଳିବ। ତା ବଡ଼ ସାଇଜ୍ ମାଗୁନୁ। ଆରେ ତା ବଡ଼ ସାଇଜ୍ଟା ମାଗେ।
ଆରେ ଅଛି କି ବଡ଼ କେତେ ଅଛି କହ?
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଫାଇନାଲି ଆମର ସପିଂ।
ମୋ ନୂଆ ବ୍ୟାଗଟା କେମିତି ହେଇଛି ଟିକେ କମେଣ୍ଟ କରି ଜଣେଇବେ।
ଆଉ ତ ଟିକେ କୁହନ୍ତୁ, ଶୁଭିଲାନି ମୋ ସବସ୍କ୍ରାଇବର।
ମୋ ନୂଆ ବ୍ୟାଗଟା କେମିତି ହେଇଛି ଟିକେ କମେଣ୍ଟ କରିକି ଜଣେଇବେ।
ସେ ଛୋଟ ପିଲା ହଉଛି ନା, ଛୋଟ ପିଲା ହଉଛି।
No need, no need.
ଆଜି ଦେଇ ପୁରା କୁନି ବେବି ହେଇଯାଇଛି।
ସେଇ
ଲଲିପପ୍ ଖାଇବୁ କି?
ଏଇଠି ପରଫ୍ୟୁମ୍ ଭଲ ଇଏ କରୁଛନ୍ତି, ଏଇଠି।
ଆରେ ୟାର, ତୋର ଆଜି ସପିଂ ସରିବନି ମାମା।
ମାମାଲିର ସେ ମେଲ୍ଟ ହେଇଯିବ ଅଫର।
ହଁ, ତୁ ମାମାଠୁ ଛେଚା ଖୁଆଇବୁ ମତେ।
10,000 ଗୋଲ, 10,000 ଗୋଲ। ଆଉ ଫୋନ୍ କଣ କିଣିବୁ? 10,000 ଗୋଲ ଗୋଲ, 10,000 ଗୋଲ ଗୋଲ।
ଫୋନର ପ୍ରାଇସ୍ ହେଉଛି 40,000।
ବଟ୍ ମୁଁ କିଣିବି, କିଣିବି, ଅଲବତ କିଣିବି।
ସେଲ୍ଫ ଗିଫ୍ଟେଡ଼ କରିବ। ଆଉ ତା ଫୋନ୍ଟା ଖରାପ ହେବା ଦିନଠୁ ସେ ଖାଲି ବସିଲେ, ଉଠିଲେ, ଶୋଇଲେ।
ଚାଲ ଯିବା ପୁଣି ଗୋଟେ ଜାଗାକୁ, ଏଇଠୁ ତ ଆମେ ଲେଟ୍ କରିସାରିଲେଣି।
ମାମାଠୁ ସୋଦା ଖାଲି ଶହେ ଶହେରେ ଶୁଣିବା। ଇଏ ତାର ସପିଂ ସରିଲା। ଏବେ ଆମେ ଏବେ ବାହାରୁଛୁ, ଏକ୍ସପ୍ଲାନେଟ୍ରୁ ବାହାରୁଛୁ।
ବେଶୀ ବଡ଼।
ଚାଲନ୍ତୁ ଯିବା, କୁଆଡ଼େ ଯିବା କ'ଣ ନାହିଁ, ଚାଲନ୍ତୁ ଯିବା ଦେଖିବା। Stay tune guys.
ଏଥିପାଇଁ ଅନେକ ସାହସ ମଧ୍ୟ ଦରକାର, କାହିଁକିନା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ, ଲକ୍ଷ ଲକ୍ଷ ଭକ୍ତ, ତା ସହିତ ମହାପ୍ରଭୁଙ୍କ ସାମ୍ନାରେ ନିଜର ନୃତ୍ୟ ପରିଦର୍ଶନ କରିବା କିଛି ଛୋଟ କଥା ନୁହେଁ, କାହିଁକିନା ଇଏ
ସୋ ଫ୍ରେଣ୍ଡସ୍, ଆପଣ ଭାବୁଥିବେ ମୁଁ ସେଟା ଦେଖେଇଲି କୋଉଥିପାଇଁ। ଏଇଥିପାଇଁ ମୁଁ ଆପଣଙ୍କୁ ଦେଖେଇଲି କ'ଣ ପାଇଁ କି ଏବେ ଯେହେତୁ ଆମ ଟିଭିରେ ଲାଗିଥିଲା, ତ ଗୋଟେ ଚୁଟକିରେ ଇଚ୍ଛା ହେଲା, କାହିଁକି ଠାକୁରଙ୍କ ଡୋରି ଲାଗିଲା ପୁଣି ଆଉଥରେ ପୁରୀ ଯିବା ପାଇଁ। ତ ଆମେ ଅଲରେଡ଼ି ସମସ୍ତେ ବାହାରି ସାରିଲୁଣୁ, ବାବା ବି ବାହାରି ସାରିଲେଣି, ଦେଇ ବି ବାହାରି ସାରିଲାଣି, ମାମା ବି ଆଉ ମେଘା ବି। ଆମେ ଚାରିଜଣ ଏବେ ଯାଉଛୁ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଥିଙ୍ଗ ଏଇଆ ଯେ ଆମେ ଏବେ ପୁରୀ ଯାଉଛୁ ସୁନାବେଶ ଦେଖିବା ପାଇଁ, ଆଉ ସେଇଟା ପୁଣି ସ୍କୁଟିରେ। ସ୍କୁଟି ରାଇଡ୍ ଏଥରକ ମୋ ଫାର୍ଷ୍ଟ ଟାଇମ୍ ହେବ। ତ ବାବା, କେମିତି କ'ଣ ଲାଗୁଛି ସ୍କୁଟିରେ ଆମେ ଯିବା?
ସ୍କୁଟିରେ ବହୁତ ମଜାଳିଆ କାମ ଲାଗିବ, କାହିଁକିନା ସବୁବେଳେ ଆମେ କାରରେ ଯାଉଥିଲୁ, କିନ୍ତୁ ବର୍ତ୍ତମାନ ଭଗବାନଙ୍କ ପାଖକୁ ଆମେ ଯାଉଛୁ ମାନେ ସ୍କୁଟିରେ ଯିବା ପାଇଁ ବହୁତ ମଜା ଲାଗେ।
ସ୍କୁଟିରେ। ତାପରେ ଫାର୍ଷ୍ଟ ଟାଇମ୍ ପୁଣି ରାତିରେ।
ଫାର୍ଷ୍ଟ ଟାଇମ୍ ରାତିରେ।
ବା କାର୍ ତ ଆମେ ସଦାବେଳେ ଯାଉଛୁ, ତ ଆଜି ଟିକେ ଇଚ୍ଛା ହେଲା ଟିକେ ସ୍କୁଟି ରାଇଡ୍ କରିବା ପାଇଁ। ତ ଚାଲନ୍ତୁ ଯିବା।
ଚାଲନ୍ତୁ।
ଜଗା ଦର୍ଶନ କରିବା।
ଜଗା ଦର୍ଶନ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଠାକୁର ଡାକିଛନ୍ତି ହେଲା, ଜଗା ଡାକିଛନ୍ତି, ଯିବାକୁ ପଡ଼ିବ।
ଚାଲ।
ତ ଦେଖିପାରୁଥିବେ ଆପଣ ଆମ ସ୍କୁଟି ସ୍କୁଟିରେ ପୁରୀ। ପୁରୀ ଚାଲ। ଜୟ ଜଗନ୍ନାଥ।
ତେବେ ପୁରୀ ଯିବା ପାଇଁ ପୁରା ରାସ୍ତା ପୁରା ଗହଳି। 10ଟା ହେଲାଣି ବା, 10ଟା ହେଲାଣି। ବହୁତ ଏକ୍ସାଇଟେଡ୍ ଲାଗୁଛି, ଖୁସି ଲାଗୁଛି, କଣ ଲାଗୁଛି କହି ହଉନି ଜଗାକୁ ଦେଖିବା ପାଇଁ। ହଁ, ଏଇଠି ତେଲ ପକେଇ ଦଉଛି। ହଁ, ତେଲ ଏଇଠି ହେଲା ଏଇ ଯୋଉ ରିଟୁ ଅଙ୍କଲ ଇଏରେ ଜଗା ଡାକିଲେଣି। ତେଲ ପକେଇବାକୁ ଆସିଥିଲୁ, ତେଲ ପକେଇଦେଲୁ। ଜଗା ଏଇନା ଡାକିଲେଣି ଆମକୁ। ଏଇଠୁ ଜଗା ଦର୍ଶନ ଦେଲେଣି ମାନେ ଆହୁରି ଅଛି।
नज्म नज्म सा मेरे होठों पे ठहर जा, मैं ख्वाब
ଦେଖିପାରୁଥିବେ, ଜଗାକୁ ଦେଖିବା ପାଇଁ ଏତେ ଗହଳି। ଆଉ ଯେଉଁମାନେ ବି ଆସୁଛନ୍ତି, ଏମିତି ବାଇକ୍ ସ୍କୁଟିରେ ଆସିଲେ ପ୍ଲସ୍ ପଏଣ୍ଟ, କାହିଁକିନା ସାଙ୍ଗେ ସାଙ୍ଗେ ପହଞ୍ଚି ପାରିବ ଆଉ ସାଙ୍ଗେ ସାଙ୍ଗେ ଯାଇ ବି ପାରିବ। କାରରେ ଆସିଲେ ଗଲା ଆଉ, ଯୋଉଠି ଠିଆ ହେଇଥିବ ସେଇଠି ଠିଆ ହେଇଥିବ। ଭାଇ, ଦେଖିପାରୁଥିବେ ଏଇଠି କି ଗାଡ଼ି ଭାଇ, ସବୁ ବାଇକ୍ ସ୍କୁଟି, ସବୁ ବାଇକ୍ ସ୍କୁଟି। ସେପଟେ ବି ଦେଖିପାରୁଥିବେ କେତେ ଫୁଲ୍। ଆଉ ଏଇଠିକି ଆସିକି ଚା ପିଇବାର ମଜା ଗୋଟେ ଅଲଗା ଥାଏ। ଆଉ ଏଇଠି ଆସି ଚା ନ ପିଇଲେ ବହୁତ ମନ ଦୁଃଖ ଲାଗେ ନା। ଚାଲ।
ଏଇଠୁ ଚା ପିଇକି ଏନର୍ଜି ଗେନ୍ କରିକି ଆମେ ଯିବା। ଭାଇ, ସେପଟେ ଯେତିକି ଫେରୁଛନ୍ତି ସେତିକି ଯାଉଛନ୍ତି।
କ'ଣ ମାନେ ଭାବି ପାରୁଥିବ।
ସେପଟେ ବି କିଛି ଖାଲି ନୁହଁ, ଯେତିକି ଫେରୁଛନ୍ତି ତାର ଦି ତିନି ଡବଲ ଯାଉଛନ୍ତି।
ଫାଇନାଲି ଚା।
मुझको इतना
ଚାଟା ତ ମାଣ୍ଡାଟୋରି। ଏଇଠି ଆସିଲେ ମାନେ ଚାଟା ପିଇ ଦିଅ, ଗୋଟେ ଫଟୋ ଉଠେଇ ଦିଅ, ତାପରେ ଚାଲ।
ସାରିଲା ପରେ ମାନେ ଚାଟା ନ ପିଇବାର
ଏନର୍ଜି ଆସେ।
ଏଇଠୁ ଏନର୍ଜି ଗେନ୍ କରିକି ତାପରେ ପୁରୀ ସେ ପର୍ଯ୍ୟନ୍ତ ଭିଡ଼ିଓ ଏନର୍ଜି ଗେନ୍।
ଆଉ ଗୋଟେ ଚା ସେଇଠି ଅଛି, ସେଇଠି ଗୋଟେ ପିଇବ ଆଉ।
ବାଟ ମଙ୍ଗଳା ଚା, ସର ଚା।
ବହୁତ ଫେମସ୍।
ପାଟି ଫଟକା ହେଇଗଲା।
ଯେତେବେଳେ ଯାହା ପିଇଲି ମୋ ଜିଭ ତାତିଲା।
ମାମାର ବାବାର ତେଲ ପକଉଛନ୍ତି, ଆସିନାହାନ୍ତି ଆହୁରି।
ଆସୁଛନ୍ତି, on we.
मुझको इतना बताए कोई, कैसे तुझसे दिल ना।
ଦେଖିପାରୁଥିବେ ଏଇଠୁ ଗହଳି, ମାନେ ଭାବନ୍ତୁ ଆହୁରି ଅଛି ବାଟ।
ଚାଲନ୍ତୁ ଦେଖିବା କ'ଣ ହେଇଛି। ସେଠି ବୋଧେ ଆକ୍ସିଡେଣ୍ଟ ହେଇଯାଇଛି। ତ ପ୍ଲିଜ୍ ଦୟାକରି ସମସ୍ତେ ହେଲମେଟ୍ ପିନ୍ଧିକି ଆସନ୍ତୁ ସେଫ୍ଟି ପାଇଁ। ଆଉ ପ୍ଲିଜ୍ ଯେଉଁମାନେ ବି ଆସୁଛନ୍ତି, ପିଆ ପିଇ କରନ୍ତୁ ନାହିଁ, କାହିଁକିନା ଯେହେତୁ ଠାକୁର ପାଖକୁ ଆସୁଛନ୍ତି ମାନେ ଏଇଠୁ ଟିକେ କମ୍ କରିବା ଦରକାର। ହଁ, ପିଇବା ଅଛି ତ ଦେନ୍ ଘରେ ବି ପିଇପାରିବି, ଇଏ କରିପାରିବେ, କିନ୍ତୁ ଏଇ ଠାକୁର ପାଖକୁ ଆସିକି ପୁଣି ଗାଡ଼ି ଚଲାଉଛନ୍ତି, ରିସ୍କ ନେବା ଦରକାର ନାହିଁ। ଏମିତି ମାଳତୀପାଟପୁରରେ ବି ଏମିତି ପୁରା ଏତିକି ଗହଳି, ମାନେ ଭୟଙ୍କର ଗହଳି। ଭାଇ, ମାନେ ରାଲି ଲାଗୁଛି।
तू नज्म नज्म सा मेरे होठों पे ठहर जा, मैं ख्वाब ख्वाब सा तेरी आंखों में जागूं रे मोहब्बत।
ବାବାଙ୍କ ପାଇଁ ୱେଟ୍। ବାବା ପାଟି କଲେ, କହିଲେ, ଏତେ ଗହଳିରେ ଗଲେ କୁଆଡ଼େ ପଳେଇଲ, ବାବା ଆସୁନାହାନ୍ତି।
ବାବା ଆସିପାରୁନାହାନ୍ତି ପୁରା ମାଳତୀ ପାଟପୁରରୁ ପୂର୍ବରୁ।
ରାଇଡିଂ ମାନେ ପୁରା ମସ୍ତ ରାଇଡିଂ।
ମାନେ ପୁରା ଅଲଗା ପ୍ରକାର।
ସବୁବେଳେ
ପୁରା ପ୍ରୋ।
ଏଥର କଣ ଲୋକାଲ।
ଜୟ ଜଗନ୍ନାଥ କହିଲା ବେଳକୁ ଇଆଡ଼େ ସବୁ ଗୁଜବମ୍ପସ୍ ହେଇଯାଉଛି। ପୁରା ଅଲଗା ପ୍ରକାର ମାନେ
ଫିଲ୍। ଆମେ ୱେଟ୍ କରୁଛୁ ରିଙ୍କୁ ଭାଇ ଆଉ
ବାବା।
ବାବାଙ୍କ ପାଇଁ। ବାବା ପାଟି କଲେ, କହିଲେ କୁଆଡ଼େ ପଳଉଛୁ? ତ ଆମେ
ଆଉ ବହୁତ ମାନେ ଆକ୍ସିଡେଣ୍ଟ ବହୁତ ଅଛି, ପ୍ଲିଜ କହିଦିଅ, କହିଦିଅ।
ମାନେ accident ଏମିତି ଯେ କହିବା କଥା ନୁହଁ।
ଦୟାକରି।
ଆଉ ଆମେ ଏଇଠି 2ଟା କି 3ଟା ଖଣ୍ଡେ ଆକ୍ସିଡେଣ୍ଟ ଅଲରେଡ଼ି ଦେଖି ସାରିଲୁଣୁ। ତାପରେ ରାସ୍ତାରେ ଆସିଲା ବେଳେ ଯୋଉ ଯେତିକି ମାତ୍ରାରେ ଲୋକମାନେ ଯାଉଛନ୍ତି, ତାଠୁ ତିନି ଡବଲ ଲୋକମାନେ ଆସୁଛନ୍ତି ମାନେ ଦର୍ଶନ କରିବା ପାଇଁ।
ତ ପ୍ଲିଜ ସମସ୍ତେ ହେଲମେଟ୍ ପିନ୍ଧିବେ ଯେଉଁମାନେ ବି ବାଇକ୍ ଆସୁଛନ୍ତି। ଆଉ ପ୍ଲିଜ ମଦ ଟିକେ
ଆଭଏଡ୍ କରିବେ, ମାନେ ମଦଠୁ ଟିକେ ଆଭଏଡ୍ କରିବେ ଆଉ ରାଇଡିଂ ବି ଟିକେ ସ୍ଲୋ କରିବେ।
ସେଫ୍ଟି ପାଇଁ, ଅନ୍ୟ ସେଫ୍ଟି ପାଇଁ।
ତ ଆମେ ଏବେ ୱେଟ୍ କରୁଛୁ ବାବାଙ୍କ ପାଇଁ।
ଦେଖିବା ଗୋଟେ ଜଗାଙ୍କର ଟିକେ ସୁନାବେଶ ଦେଖିପାରୁଛି କି ନାହିଁ, ଦେଖିବା, ଚାଲନ୍ତୁ ଦେଖିବା।
ଡୋରି ତ ଲାଗିଛି ଠାକୁରଙ୍କୁ, ମାନେ ପୁରା ଦେଖିବା କଥା।
ଦେଖିବା, ବସିପାରିବୁ।
ଯୋଉ ମୁଁ ଆପଣଙ୍କୁ କହିଥିଲି ଆରଥରକ କି ନସିବ ଥିଲେ ଦେଖା ହବ।
9ଟା।
ହଁ, 9:30, 9:30 ବେଳକୁ ଆମେ ବାହାରିଲୁ।
11:30 ହବାକୁ ଆସିଲାଣି ଏବେ।
ଏବେ 11:30 ହେବାକୁ ଆସିଲାଣି, ପତା ନାହିଁ କୋଉ ପର୍ଯ୍ୟନ୍ତ ସୁନାବେଶ ରଖିବେ। ତ ଆମେ
ଆମେ ପହଞ୍ଚି ବାବା ପାଇଁ ୱେଟ୍ କରୁଛୁ।
ଜଷ୍ଟ ୱେଟ୍ କରୁଛୁ କି ବାବା ଆଉ ରିଙ୍କୁ ଭାଇ ଆସିବେ, ଆମେ ମିଶିକି ଯିବୁ। ତ ୱେଟିଂ ଚାଲିଛି, କେତେବେଳେ ବାବା ଆସୁଛନ୍ତି। ବହୁତ ଜାମ୍ ହେଇଛି, ବହୁତ ଗହଳି ହେଇଛି।
ଦେଖିଲେ ତ ପୁରା କୋଉ ଭଳିଆ ଗହଳି ହେଇଛି, କେତେବେଳେ ଆକ୍ସିଡେଣ୍ଟ ହେଇଛି।
ଯେଉଁମାନେ ଆସିଥିବେ ଏଇ ମାନେ ଏଇ ଟାଇମ୍ରେ ଯେଉଁମାନେ ଆସିଥିବେ, ସେଇମାନେ ଜାଣିଥିବେ କୋଉ କୋଉ ପ୍ରକାର ଗହଳି। ଯେଉଁମାନେ ଆସିଥିବେ ଏଇ ଟାଇମ୍ରେ ପୁରୀ, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାନ୍ତୁ। ଚାଲନ୍ତୁ ୱେଟ୍ କରିବା ବାବାଙ୍କର।
କ'ଣ ହେଲା?
ରାସ୍ତା ମଝିରେ ଠିଆ ହେଇକି ନଖ ଖାଉଛି, ଆଉ ତ କିଛି ଜଣା ନାହିଁ।
ଚିହ୍ନିନୁ, ଗୋଟେ ମାଡ଼ରେ ପାଣି ପିଇଦେବୁ।
କୁଆଡ଼େ ଗଲେ କିରେ?
କୁଆଡ଼େ ଗଲେ?
କୁଆଡ଼େ ରାସ୍ତା?
ଆମେ ପଳେଇ ଦର୍ଶନ କରିଦେବୁ।
देखो करीब से मिले हैं नसीब से, आएगा पल ये फिर कहाँ।
ଇଏ ଫସିଗଲେ, ମାଡ଼। ଫାଇନାଲି ଭାଇ ବି ଆମ ସହିତ ଦେଖା ହେଇଗଲେ। କଣ ହେଲା?
ଆରେ, କୋଉ ରେଟ୍ର ତେଲ ସରୁଛି? ଟାଙ୍କି ଫୁଲ୍ କରିକି ଆସିକି ଆଉ ତେଲ ସରୁଛି।
ପୁଣି ବ୍ଲାକ୍ରେ ପଇଲା।
ଦିଟା ପୁଣି କୋଉଦିନ?
128 ଟଙ୍କା ତେଲ ଲିଟର ପୁରୀରେ।
ଚାଲ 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 ଚାଲ। ତତେ ତ ଭାରି ଅଳପ ବାଟ ଲୋ।
ମନ୍ଦିର ପାଖାପାଖି ହେଇଗଲୁଣୁ, କିନ୍ତୁ ଠାକୁର ଆମକୁ ଗୋଟେ ପରୀକ୍ଷା ନେଉଛନ୍ତି। ଦେଖିବା ମୋର କେତେଟା ଗଳି ମନେ ରଖିଛ, କୋଉ ରାସ୍ତାରେ ଆସିପାରିବ ମୋର। ଖାଲି ଗଳି ବୁଲୁଛୁ।
Friends, ଏବେ ଆମେ ଗାଡ଼ି ପାର୍କିଂରେ ରଖିକି ଏଇଠୁ ପୁଣି ଚାଲିକି ଯିବାକୁ ପଡ଼ିବ ଏଇନା। ଦେଖାଯାଉ କ'ଣ ହେଉଛି। ସମସ୍ତେ ପୁରା ରସ୍ରେ। ଆଉ ଠାକୁର ଆଉ ଅଳ୍ପ ସମୟ ପାଇଁ ବୋଧେ ସୁନା ରହିବ, ଜଣା ନାହିଁ। ଚାଲନ୍ତୁ ଯିବା, ଦେଖିବା।
ତ ଫାଇନାଲି ଆମେ ସବୁ ଗ୍ୟାଙ୍ଗ ହେଇକି ଆସିଛୁ। ଭାଇମାନେ ସବୁ ଆସିଛନ୍ତି ଆମର, ସେଫ୍ଟିରେ ଆମକୁ ନେବେ, ଆମେ ବି ସେଫ୍ଟିରେ ଯିବୁ।
ସେତିକି ବାଟ ଚାଲି ଚାଲି ଆସିଲା ପରେ ଏବେ ଫାଇନାଲି ବଡ଼ଦାଣ୍ଡରେ ଆସିକି ଆମେ ପହଞ୍ଚିଗଲୁ।
ଏଇଠି ଖାଲି ଜଗାକୁ ଟିକେ ଦେଖିବାର ଅଛି ଆଉ।
ପଛରେ ପୁରା ସଭା ଲାଷ୍ଟକୁ ଦେଖିପାରୁଥିବେ ରଥ, ସେ ପର୍ଯ୍ୟନ୍ତ ପହଞ୍ଚିକି ମୁଁ ଆପଣଙ୍କୁ ଦେଖେଇବି।
ଭାଇ।
କିଛି ବାଟ ଗଲା ପରେ ବାମ ପାର୍ଶ୍ୱରେ ଗୋଟେ ସୂଚନା କେନ୍ଦ୍ର ଅଛି, ଯେଉଁ ଭକ୍ତମାନେ
ବହୁତ ଖୁସି। କାଳିଆ ସାଆନ୍ତକୁ ଭଲ ଦର୍ଶନ ମିଳିଲା, ବହୁତ ଦର୍ଶନ।
ଜଗା ପୁରା ସୁନାବେଶ।
ପୁରା ସୁନାବେଶ। କାଳିଆ ସାଆନ୍ତ ଆମକୁ ଦେଖା ମିଳିଲା।
ଯାହା ହଉ, ଏତେ ବାଟରେ ଆସିକି ଯାହା ହଉ ଦର୍ଶନ ମିଳିଲା। ମୁଁ ଆପଣଙ୍କୁ କହିଥିଲି, ଭାଗ୍ୟରେ ଥିଲେ ନିହାତି ଦର୍ଶନ ମିଳିବ। ଠାକୁରଙ୍କ ଡୋରି ଲାଗିଛି ମାନେ ଆମକୁ ନିରାଶ ଜମା ବି ସେ କରିବେନି। ତ ଏବେ ଆମେ 1:14 ରାତି ହେଲାଣି ଆଉ ଆମେ ଏବେ ଫେରୁଛୁ। ମୁଁ ଏଇଠୁ ଏଇ ଗହଳିରୁ ଆଟଲିଷ୍ଟ ବାହାରି ଯାଏ, ମୁଁ ଆପଣଙ୍କ ସହିତ ବସି ମାନେ ଆରାମସେ ସେୟାର କରିବି କେମିତି କ'ଣ ହେଲା କ'ଣ ନାହିଁ। କାରଣ ଦେଖିଦିଅନ୍ତୁ କେତେ କ୍ରାଉଡେଡ଼ ପୁରା ପଛପଟ।
1:30 ହେଲାଣି।
ପୁରା 1:30 ଅଲରେଡ଼ି, ମାନେ ରାତି 1:30 ହେଇଗଲାଣି, ଏତେ କ୍ରାଉଡେଡ଼। ମାନେ ସକାଳ ପର୍ଯ୍ୟନ୍ତ ନିହାତି ବଳଭଦ୍ର ସୁଭଦ୍ରାଙ୍କର ତ ସୁନା କାଢ଼ି ଦେଇଥିଲେ, ଜଗନ୍ନାଥଙ୍କର ଖାଲି ଅଛି, ଏବେ କାଢ଼ିଦେବେ। 2ଟା ହେଇଗଲାଣି, 2ଟା ପାଖାପାଖି ହେଇଗଲାଣି। ଯାହା ହଉ, ମହାପ୍ରଭୁଙ୍କ ଦର୍ଶନ ହେଇଗଲା। ଚାଲନ୍ତୁ ଯିବା, ମୁଁ ବସିକି ଆରାମସେ ଆପଣଙ୍କୁ କହିବି କେମିତି କ'ଣ ଥିଲା ସବୁ ତ ମୁଁ ଆପଣଙ୍କ ସହିତ ସେୟାର କରିଛି। ତଥାପି ଆଉ କିଛିଟା ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ମୋର କହିବାର ଅଛି, ମୁଁ ସେଇଟା ଆରାମସେ ଘରେ ବସିକି ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା।
ଜଗା ଦର୍ଶନ କରିସାରିଲୁ। ଆମ ଗ୍ୟାଙ୍ଗ ସବୁ ଏଇଠି, କହିଦିଅ ଭାଉଜ, ଆମ ଗ୍ୟାଙ୍ଗ। ଜୟ ଜଗନ୍ନାଥ। 4ଟା 7 ବାଜିଲାଣି, ଲୋକଙ୍କ ପୁରା ଭିଡ଼। ଚାଲନ୍ତୁ ଯିବା ଘରକୁ। ଆଜିର ବ୍ଲଗ୍ ଭଲ ଲାଗିଲେ
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଆଉ ପେସେନ୍ସ ନାହିଁ ଆଉ ମାନେ ଏଣ୍ଡିଂ ଭିଡ଼ିଓ କରିବା ପାଇଁ।
ତାପରେ କେଜାଣି ମୁଁ ଆପଣଙ୍କ ପାଇଁ ଏଇ ବ୍ଲଗ୍ଟା ଆଜି ଆଣିପାରିବି କି କାଲି ଆଣିପାରିବି। ଏବେ ଯାଇକି ବ୍ଲଗ୍ ଏଡ଼ିଟ୍ କରିବା ପାଇଁ ବି ପେସେନ୍ସ ନାହିଁ। ତ ଯଦି ବି ହେବ, ମୁଁ ଆଜି ମାନେ ତା ପରଦିନ ଆଣିପାରିବି।